24 ଘଣ୍ଟାରେ ଦୁଇଟି ମର୍ଡ଼ର, ପୁଣି 2 ଜଣ ଯୁବକଙ୍କୁ ପିଟି ପିଟି ହତ୍ୟା। ଏ ଘଟଣା ଶୁଣିଲେ ଯେ କେହି ବି ଡରିଯିବ। ରାଜଧାନୀ ଭୁବନେଶ୍ୱର ନିକଟସ୍ଥ ବାଲିଅନ୍ତାରେ ଗତକାଲି ଜଣେ ଯୁବକଙ୍କୁ ପିଟି ପିଟି ଅମାନବୀୟ ଭାବେ ହତ୍ୟା କରାଯାଇଥିବା ବେଳେ ଆଜି ପୁଣି ଏକ ବଡ଼ ଅଘଟଣ ଘଟିଛି। ବାଲିପାଟଣାରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ତାଙ୍କର ପିତାମାତା ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ପରେ, ଏହି ଯେଉଁ ଅମାନବିକ ଘଟଣା ପରେ ରାଜ୍ୟର ଆଇନ ଶୃଙ୍ଖଳା ପ୍ରତି ପ୍ରଶ୍ନ ଉଠିଛି। ବହୁ ବୁଦ୍ଧିଜୀବୀ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ତେବେ ଲୋକଙ୍କ ମଧ୍ୟରେ ଇଏ ଯେଉଁ ଅରାଜକତା, ନୃଶଂସ ପରାୟଣ, ଅମାନବୀୟତା କ'ଣ ପାଇଁ? ଗୋଟେ ଜୀବନ ନେଇଗଲେ ସେମାନେ କ'ଣ ଶାନ୍ତି ପାଇଯିବେ? ପୁଣି ଜଣକୁ ପିଟି ପିଟି ଯେଉଁ ଭାବରେ କଷ୍ଟ ଦେଇ ହତ୍ୟା କରୁଛନ୍ତି, ତାହା ମଣିଷ କିପରି ସହିପାରୁଛି? ଜଣେ ମା କେମିତି ସହିବ? ଜଣେ ବାପା କେମିତି ସହିବେ? ଯେଉଁ ଛୁଆକୁ ସେମାନେ ବହୁ କଷ୍ଟ କରି ବଡ଼ କରିଛନ୍ତି, ତାଙ୍କୁ ଆଉ ଜଣେ ପିଟି ପିଟି ହତ୍ୟା କରିଦେଉଛି। ଏଇ ଦୃଶ୍ୟକୁ ଦେଖିଲେ ଛାତି ଥରି ଉଠୁଛି। ମଣିଷ ଜୀବନଟା ଏତେ କ'ଣ ଶସ୍ତା? ଯିଏ ପାଇବ ସେ ତାକୁ ହତ୍ୟା କରିଦେବ, ତା ପୁଣି ସାମାନ୍ୟ କଥାକୁ ନେଇ।